ବହୁ ପ୍ରତୀକ୍ଷାର ଘଟିବ ଅନ୍ତ। ଆଜି ଦିନ ଗୋଟାଏ ପରେ ଖୋଲାଯିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଗତକାଲି ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗରେ ଏସ୍ଓପିକୁ ମଞ୍ଜୁର କରିଥିଲେ ରାଜ୍ୟ ସରକାର। ଏହାପରେ ଏସ୍ଓପିକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ଗତକାଲି ରାତିରେ ଶ୍ରୀମନ୍ଦିର ଭିତରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ତଦାରଖ କରିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ବରିଷ୍ଠ ଅଧିକାରୀ ପ୍ରମୁଖ। ତଦାରଖ ପରେ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ନୀତିକାନ୍ତିରେ ଯେପରି ବାଧା ନ ଉପୁଜେ ସେଥିଲାଗି ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ଲାଗି ଉପଯୁକ୍ତ ସ୍ଥାନ ବାଛିଛୁ। ରତ୍ନଭଣ୍ଡାର ଖୋଲିବା ହେଉଛି ଆମର ପ୍ରାଥମିକତା। ସମସ୍ତ ପ୍ରକାର ପ୍ରସ୍ତୁତି ଠିକ୍ ଭାବରେ ଚାଲିଛି। ସେହିପରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଯେତେବେଳେ ଶ୍ରୀମନ୍ଦିରରେ ପ୍ରବେଶ କରିବେ କମିଟି ସଦସ୍ୟ, ସେତେବେଳେ ସାମୟିକ ସମୟ ଲାଗି କଟକଣା ଜାରି ହେବ। ଆଜି ଏନେଇ ପୁଣି ଆଲୋଚନା ହେବ। ରତ୍ନଭଣ୍ଡାର ଖୋଲାଯିବା ପୂର୍ବରୁ ଲୋକନାଥ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ନିଆଯିବା, ତା ସହିତ ବିମଳାଙ୍କ ପାଖରେ ଗୁଆଟେକା କରାଯିବ। ଏନେଇ ମଧ୍ୟ ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ତା ସହିତ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ସହ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରି କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଅରବିନ୍ଦ ପାଢ଼ୀ।
ରୁମ୍ ସବୁ ପ୍ରାୟ ପ୍ରସ୍ତୁତ। ଶୁଣ, ଜାଗାଟା ସମସ୍ତଙ୍କ ପାଇଁ ସେଟା ନୁହଁ, ଆମେ ଉପଯୁକ୍ତ ଜାଗା ବାହାର କରିଛୁ, କାହିଁକିନା ସେଟା ଭିତରେ ରହିବା ଦରକାର, ମନ୍ଦିର ଭିତରେ ରହିବା ଦରକାର, ନୀତିକାନ୍ତିକୁ ଯେମିତି ବାଧା ହବନି, ତେଣୁ ଉପଯୁକ୍ତ ଜାଗା ବାଛିଛନ୍ତି, ସଜଡ଼ା ସରିଛି। ମଣତି ଗଣିତିଟା ଶୁଣନ୍ତୁ, ମଣତି ଗଣିତିର ବର୍ତ୍ତମାନ ସମୟ ଆସିନି, କାହିଁକିନା ମଣତି ଗଣିତି ପାଇଁ ଯୋଉ ପ୍ରିପାରେସନ ଦରକାର ସରକାରଙ୍କ ତରଫରୁ, ସରକାର ସେଟା କିଛି ସମୟ ନେବେ, ବାଛିବାକୁ ହବ କିଏ ସେ ରେକଗ୍ନାଇଜ କରିବ ଗହଣାକୁ, ମୋତି ମାଣିକକୁ ଚିହ୍ନିବ, ସେଗୁଡାକ ନହେଲେ ଗଣତି ମାନେ ଏବେ ଗଣତି ମଣତି ଚର୍ଚ୍ଚା କରିବାନି। ଆଗ ଆମର ପ୍ରାୟୋରିଟି ହେଉଛି ଖୋଲିବା, ସବୁ ନୀତିକାନ୍ତି ସବୁ ପାଳନ କରିକି ହିଁ ଆମେ ପ୍ରବେଶ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିମ୍ ଶୁଣନ୍ତୁ, ଟିମ୍ ସରକାର ଏସଓପି କରିଛନ୍ତି, ସେଥିରେ ଦର୍ଶାଇ ଦେଇଛନ୍ତି କୋଉ ଗ୍ରୁପରୁ କେତିକି ଲୋକ ଯିବେ।
ଠିକ ଅଛି, ଯେତେବେଳେ ପ୍ରବେଶ ହେବ ଯୋଉ କମିଟି ସଦସ୍ୟମାନଙ୍କର, ସେତେବେଳେ କିଛିଟା କଟକଣା ଲାଗିବ, ଯୋଉ କଟକଣା ପାଇଁ ସାମୟିକ ଭାବରେ ଯେହେତୁ ଆମର କିଛିଟା ପ୍ରୋଟୋକଲ ରିକ୍ୱାରମେଣ୍ଟସ ଅଛି ଏବଂ ସୁରକ୍ଷା ଦାୟିତ୍ୱରୁ ବି ସେଟା କରିବାକୁ ପଡ଼ିବ, ସେଟା ଆପଣମାନଙ୍କୁ ଜଣାଇ ଦିଆଯିବ ଯେ ସମସ୍ତଙ୍କର ସହଯୋଗ ରହୁ। ସମସ୍ତେ ଦୟାକରି ୟା ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଲୋକନାଥ ମହାପ୍ରଭୁଙ୍କ ପାଖରେ ବି ଆଜ୍ଞାମାଳ ଆଣୁଛୁ, ମା ବିମଳାଙ୍କ ପାଖରେ ବି ଗୁଆ ଟେକା ହେଉଛି, ମା ଲକ୍ଷ୍ମୀଙ୍କ ପାଖରେ ବି ଆମେ ପୂଜା ଅର୍ଚ୍ଚନା କରିବୁ, ମହାପ୍ରଭୁ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବି ଆମେ ଆଶୀର୍ବାଦ ଭିକ୍ଷା କରିବୁ।
ଆଜିଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ହେବ ଏବଂ କ୍ରମାଗତ ଭାବରେ ଚାଲିବ। ଗତକାଲି ଏହା କହିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିସହିତ ଆଇନ ମନ୍ତ୍ରୀ କହିଛନ୍ତି, ଅଳଙ୍କାର ଗଣତି ମଣତି ନେଇ ରିଜର୍ଭ ବ୍ୟାଙ୍କର ସହାୟତା ନିଆଯିବ। ଆରବିଆଇ ପ୍ରତିନିଧି ଉପସ୍ଥିତ ରହିବେ ଏବଂ ରତ୍ନଭଣ୍ଡାର ଟିମ୍କୁ ସହାୟତା କରିବେ। ସ୍ୱଚ୍ଛତାର ସହିତ ପ୍ରକ୍ରିୟା ପରିଚାଳନା କରିବା ମୁଖ୍ୟ ପ୍ରଶାସକଙ୍କର ଦାୟିତ୍ୱ। ରତ୍ନଭଣ୍ଡାର ଗଣତି ମଣତି ସମ୍ପର୍କରେ ଆଇନ ମନ୍ତ୍ରୀ କହିଛନ୍ତି ଯେ ଅଳଙ୍କାରର ସଂଖ୍ୟା, ମାନ ଏବଂ ଓଜନ ନିର୍ଦ୍ଧାରଣ କରାଯିବ। ଅଳଙ୍କାରଗୁଡ଼ିକର ଡିଜିଟାଲ ଫଟୋଗ୍ରାଫି କରାଯିବ ଏବଂ ଏକ ଡିଜିଟାଲ କ୍ୟାଟାଲଗ ତିଆରି ହେବ। ଏହା ଆଗାମୀ ଦିନ ପାଇଁ ଏକ ରେଫରେନ୍ସ ଡକ୍ୟୁମେଣ୍ଟ ଭାବରେ ରହିବ। ସୂଚନାଯୋଗ୍ୟ ଯେ 2024 ନିର୍ବାଚନରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି ହଜିବା ଏବଂ ଏହାକୁ ଖୋଲାଯିବା ପ୍ରସଙ୍ଗକୁ ପ୍ରମୁଖ ମୁଦ୍ଦା କରିଥିଲା ଭାରତୀୟ ଜନତା ପାର୍ଟି। ସରକାରକୁ ଆସିବାର ଦେଢ଼ ମାସ ଭିତରେ ରତ୍ନଭଣ୍ଡାର ଖୋଲାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ତେବେ ଆଜି ରତ୍ନଭଣ୍ଡାର ଖୋଲିଲେ କେବଳ ଯେ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ହେବ ତାହା ନୁହେଁ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଦୀର୍ଘ 46 ବର୍ଷ ପ୍ରତୀକ୍ଷାର ମଧ୍ୟ ଅନ୍ତ ଘଟିବ। ଇତିହାସକୁ ଯିବା ପୂର୍ବରୁ 1805 ମସିହାରେ ତତ୍କାଳୀନ ପୁରୀ ଜିଲ୍ଲାପାଳ ଚାର୍ଲସ ଗ୍ରୋମ୍ ରତ୍ନଭଣ୍ଡାରର ସମ୍ପଦ ଏବଂ ରତ୍ନ ସହିତ ଅଳଙ୍କାର ବିସ୍ତୃତ ତାଲିକା କରାଇଥିଲେ। ଅର୍ଥାତ୍ ସେ ସମୟରେ ଇଂରେଜ ଶାସନ ସମୟରେ ଚାର୍ଲସ ଗ୍ରୋମ୍ ଜିଲ୍ଲାପାଳ ଥିଲେ। ସେହି ସମୟରେ 74 ପ୍ରକାର ଅଳଙ୍କାର ସହିତ ମୋଟ 1333ଟି ଦ୍ରବ୍ୟ ଥିଲା। ସେହିପରି 128ଟି ସ୍ୱର୍ଣ୍ଣ ମୁଦ୍ରା, 1297ଟି ରୌପ୍ୟ ମୁଦ୍ରା, 106ଟି ତାମ୍ର ମୁଦ୍ରା ଏବଂ 24ଟି ପ୍ରାଚୀନ ସ୍ୱର୍ଣ୍ଣ ମୁଦ୍ରା ଥିବା ଦର୍ଶାଯାଇଥିଲା। ସେହିପରି ଶେଷ ଥର ପାଇଁ 1978 ମସିହାରେ ଯେତେବେଳେ କି 71 ଦିନ ଧରି ପ୍ରସ୍ତୁତ କରାଯାଇଥିଲା ଆଉ ଏକ ତାଲିକା, ତିନି ଶ୍ରେଣୀର ଅଳଙ୍କାର ଥିବା ରତ୍ନଭଣ୍ଡାରରେ ସେତେବେଳେ ମୋଟ 454 ପ୍ରକାରର 12,883 ଭରିର ସୁନା ଅଳଙ୍କାର, 293 ପ୍ରକାରର 22,153 ଭରିର ରୂପା ଅଳଙ୍କାର ଥିଲା। ତା ମଧ୍ୟରେ ଥିଲା ଦିଅଙ୍କ ଦୈନନ୍ଦିନ ବ୍ୟବହୃତ ଚଳନ୍ତି ଭଣ୍ଡାରର 299 ଭରିରୁ ଅଧିକ 8 ପ୍ରକାରର ସୁନା ଏବଂ 2603 ଭରିର 23 ପ୍ରକାରର ରୂପା ସାମଗ୍ରୀ।